ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଇଂରାଜୀ ମୂଳରୁ ହେଉନଥିଲା, ଯେଉଁମାନେ ଇଂରାଜୀ ଟୋଟାଲ ଜାଣୁନଥିଲେ, ସେମାନଙ୍କୁ ଇଂରାଜୀରେ ଶୃଗାଳ ଛୁଆରୁ ମୁଁ ସିଂହ ଛୁଆ ବନେଇବା ପାଇଁ ଯାଇ ପାର୍ଟ 1, ପାର୍ଟ 2, ପାର୍ଟ 3 ଏହିଭଳି ସିରିଜ୍ ଭିଡ଼ିଓ ଅପଲୋଡ଼ କରି ଚାଲିଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଟ ଦେଖି ଚାଲିଛନ୍ତି, ସେମାନଙ୍କର ଇଂରାଜୀ ଅତି ଉଜ୍ଜଳ, ମାନେ ପରିବର୍ତ୍ତନ ପୁରା ଆଶ୍ଚର୍ଯ୍ୟଜନକ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ସ୍କିପ୍ କରି ଚାଲି ଯାଇଛନ୍ତି ଆଉ ଡିସକଣ୍ଟିନ୍ୟୁ କରିଛନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ। ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ମୁଁ କହିଦେବାକୁ ଚାହୁଁଛି, ଯଦି ତୁମେମାନେ ଆଜି ଏହି ଭିଡ଼ିଓକୁ ଦେଖୁଛ, ନୂଆ କରି ଦେଖୁଛ, ତୁରନ୍ତ ତୁରନ୍ତ ପ୍ରତ୍ୟେକ ପାର୍ଟକୁ ଦେଖୁଥାଅ। ଯେଭଳି ପୁରାତନ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି, "ସାର୍, ନେକ୍ସଟ ପାର୍ଟ କେବେ ଆସିବ? ନେକ୍ସଟ ପାର୍ଟ କେବେ ଆସିବ?" ଏହିଭଳି ଛାତ୍ରଛାତ୍ରୀମାନେ ନିଶ୍ଚିତ ସେମାନେ ଇଂରାଜୀରେ ଡେଭଲପମେଣ୍ଟ କରିବେ। ଧନ୍ୟ ସେଇ ଛାତ୍ରଛାତ୍ରୀମାନେ, ଧନ୍ୟ ସେମାନଙ୍କର ପିତାମାତା। ତ ଚାଲ ଆରମ୍ଭ କରିବା। ୟୁଟ୍ୟୁବ୍ ଯୋଗେ ତୁମେମାନେ ଏଣ୍ଟରଟେନମେଣ୍ଟ ନୁହଁ, ଜ୍ଞାନ ପାଅ। Let's to be start now. ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏହି ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତେକ ମଡାଲ ଭର୍ବ ଲେଖିଛି। ତ ଏଠି ଲକ୍ଷ୍ୟ କର, COULD, could, ପୁଣି ଏବେ have, could have। ତାପରେ WOULD, would ଏବଂ have, would have। ତାପରେ MIGHT, might, ଏପଟେ ଲେଖା ହେଇଛି have, might have। ତା ସହିତ କ୍ୟାନ୍, ମେ, କୁଡ୍, ଏମାନଙ୍କୁ କେମିତି ବ୍ୟବହାର କରିକିରି ଆମେ ସେଣ୍ଟେନ୍ସ ବନେଇବା। ଆଉ ସେଣ୍ଟେନ୍ସ ବନେଇବା ଦ୍ୱାରା ତୁମର ଗ୍ରାମାର ସଲ୍ଭ କରିବା ପାଇଁ ଯଥେଷ୍ଟ ତୁମକୁ ସହାୟକ ହେଇପାରିବ ଏହି ଭର୍ବ ମାଧ୍ୟମରେ। ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଜି ଏହି ଭର୍ବ ଉପରେ ନେଇ ଭିଡ଼ିଓ ଆଣିବାର ମୂଳ କାରଣ ହେଉଛି, ଅନେକ ଛାତ୍ରଛାତ୍ରୀମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, "Sir, could have, would have, might have, can, may, could ଉପରେ ବହୁତ କନଫ୍ୟୁଜନ୍ ହେଉଛି, ଅତି ଶୀଘ୍ର ଭିଡ଼ିଓ ବନାନ୍ତୁ।" ତ ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କର ଡିମାଣ୍ଡକୁ ମୁଁ ଫୁଲଫିଲ୍ କରିବା ପାଇଁ ଏହା ଉପରେ ଆଜିର ଭିଡ଼ିଓ ବନେଇଛି, ଯାହାକି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନଲେଜେବୁଲ୍ ଭିଡ଼ିଓ। ଆଉ ଜୀବନରେ କେବେ ବି ତୁମେ ଏହା ଉପରେ କାହାଠାରୁ ଶିଖିବା ପାଇଁ ଚାହିଁବ ନାହିଁ କି କୌଣସି ବହି, କୌଣସି ୟୁଟ୍ୟୁବରୁ ଦେଖିବାକୁ ଚାହିଁବ ନାହିଁ, ଯେହେତୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମୂଲ୍ୟବାନ ଭିଡ଼ିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, କ୍ୟାନ୍, CAN, କ୍ୟାନ୍ର ଅର୍ଥ ହେଉଛି ପାରେ, MAY, ମେର ଅର୍ଥ ହେଉଛି ପାରେ। ତ ଦୁଇଟି ବିଷୟ, ପାରେ ପାରେ, ତ ବ୍ୟବହାର ଭିନ୍ନ। ଏଠି ଲକ୍ଷ୍ୟ କର, ମୁଁ ଯାଇପାରେ, I can go, ମୁଁ ଯାଇପାରେ। କିନ୍ତୁ ଏପଟେ ତାର ଦେଖ, ମୁଁ ହୁଏତ ଯାଇପାରେ। ହୁଏତ ମାନେ କ'ଣ? ସମ୍ଭାବନା, ହୁଏତ ଯିବ କିମ୍ବା ନ ଯିବ ବି, ହୁଏତ ଯାଇପାରେ। ତେଣୁକରି I may go କୁହାଯାଇଛି। ତ ସେମିତି ତାର ଅପୋଜିଟ୍ ପଟେ ଦେଖ କ୍ୟାନ୍ର, ସେ ମାଛ ଧରିପାରେ, ମାନେ ସେ ଆଗରୁ ମାଛ ଧରୁଥିଲା, ଆଜି ଧରୁଛି, ଭବିଷ୍ୟତରେ ବି ଧରିପାରିବ। ତା ମାନେ ତା ପାଖରେ ଧରିବାର କାପାସିଟି ଅଛି, ନାଇଁ କି? ତ ସିଏ ଧରୁଛି ମଧ୍ୟ, ତ ଧରିପାରିବ ମଧ୍ୟ। ତ ସେଇଥିପାଇଁ ସେ ମାଛ ଧରିପାରେ, he can catch fish. Clear? ତ ସେମିତି ଏପଟେ ଦେଖ, ସେ ହୁଏତ ମାଛ ଧରିପାରେ। ଏଠି ହୁଏତ ଲାଗିଗଲା, ମାନେ ସମ୍ଭାବନା। ସେ ହୁଏତ ମାଛ ଧରିପାରେ, ହୁଏତ ଧରିପାରିବ କି ନ ଧରିପାରିବ, ସମ୍ଭାବନା। ଯେହେତୁ ମୁଁ ଜାଣିଛି ସେ ଲୋକ ଧରିପାରୁଛି କି ନ ଧରିପାରୁଛି, ମୁଁ ତ ଜାଣିନି ନା, ସେଇଥିପାଇଁ ସେ ହୁଏତ ମାଛ ଧରିପାରେ। ଓକେ, ସନ୍ଦେହରେ କୁହାଯାଉଛି। ସେଇ କ୍ଷେତ୍ରରେ "He may catch fish" ବୋଲି କୁହାଯିବ। କିନ୍ତୁ ମୁଁ ଏଠି ଯଦି କହିବି ସେ ମାଛ ଧରିପାରେ, ଏଠି ତାକୁ କନଫିଡେନ୍ସର ସହିତ, ଯେହେତୁ ମୁଁ ଆଗରୁ ଜାଣିଛି ସେ ଧରୁଥିଲା, ତ ସେଥିପାଇଁ କନଫିଡେନ୍ସର ସହିତ ଏଠି ମୁଁ କହୁଛି ସେ ମାଛ ଧରିପାରେ, he can catch fish. ତା ମାନେ କ୍ୟାନ୍ ଲାଗିଲେ କ୍ଲିୟର ହେଇଯାଅ ଯେ ଏଇଟା ନିଶ୍ଚିତ ତାକୁ ବୁଝାଉଛି ଯେ ନିଶ୍ଚିତ ତା ପାଖରେ ସେଇ କାପାସିଟି ଅଛି ବୋଲି। କିନ୍ତୁ ଏପଟେ ଲକ୍ଷ୍ୟ କର, ମେ ଲାଗିଲେ ଏଇଠି ସମ୍ଭାବନା, ହୁଏତ ସେଇ କାମ କରିପାରୁଛି ତ କରିପାରୁନି, ସମ୍ଭାବନା ସନ୍ଦେହ ବି ରହିଛି। ତ ଆଉ ଗୋଟିଏ ଦେଖ, ଲାଷ୍ଟରେ ବୁଝିବା ପାଇଁ ଏଠି ଲକ୍ଷ୍ୟ କର, ଆମ୍ଭେ ଇଂରାଜୀ କହିପାରିବୁ, ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ଫ୍ୟୁଚର ଟେନ୍ସ ବୋଲି ତୁମେମାନେ ନିଶ୍ଚିତ ଭାବୁଥିବ। କିନ୍ତୁ ପାରିବା କ୍ଷେତ୍ରରେ ସେମିତି ବ୍ୟବହାର କରାଯିବ ନାହିଁ। କ୍ୟାନ୍ ଯଦି ମଡାଲ ଲାଗିଗଲା, ସେଥିରେ କେବେ ବି ବ ବା ବୁ ବେ ସାଲ୍ ୱିଲ୍କୁ କେବେ ବ୍ୟବହାର କରିବ ନାହିଁ। ଯେମିତିକି We shall can speak English, ଆମେ ଇଂରାଜୀ କହିପାରିବୁ ବୋଲି ନିଶ ମୋଡ଼ି ମୋଡ଼ି ଯଦି ତୁମେ କହିବ ହଁ ହେଇଯିବ ବୋଲି, ତାହେଲେ ସମ୍ପୂର୍ଣ୍ଣ ନିଶ ମୋଡ଼ି ମୋଡ଼ି କହୁଥିଲା ବେଳେ ତୁମ ନିଶ ତଳକୁ ପଡ଼ିଯିବ। ତ ସେଇଥିପାଇଁ ଆମ୍ଭେ ଇଂରାଜୀ କହିପାରିବୁ କ୍ଷେତ୍ରରେ we can speak English, we shall can speak English କହିଲେ କପାଳରେ ହାତ ମାରିବା ସହିତ ସମାନ ହେବ। ଧ୍ୟାନ ଦିଅ। ତ ଦେଖ, ତାପରେ ଆମ୍ଭେ ହୁଏତ ଇଂରାଜୀ କହିପାରିବୁ, ବାକ୍ୟ ଶେଷରେ ବ ବା ବୁ ବି ଅଛି, ତେଣୁକରି we shall may speak English ବୋଲି କହିବ, ତାହେଲେ ଏତେ ଲଜ୍ଜା ପାଇବ ତ କହିବାର ନାହିଁ। ତ ସେଥିପାଇଁ ସେମିତି ହେବ ନାହିଁ, ସେମ୍ ଟୁ ସେମ୍ ହେବ। କେମିତି? We may speak English ହିଁ ହେବ, ସାଲ୍ ଲାଗିବ ନାହିଁ। କ୍ଲିଅର? ନିଶ୍ଚିତ କ୍ଲିଅର ହେଇଥିବ। ତ ଚାଲ ପୁଣି ଆହୁରି ମଜାଦାର ଇମ୍ପୋର୍ଟାଣ୍ଟ ନଲେଜେବଲ୍ ଭିଡ଼ିଓ ଆଗକୁ ବଢ଼େଇ ଦେବା। ତ ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କ ପାଇଁ ଆଜି ହୋମୱାର୍କ। ବର୍ତ୍ତମାନ ତୁମେମାନେ ଏହି ସ୍କ୍ରିନ୍ରେ ଦେଖ, ଓଡ଼ିଆରେ ମୁଁ ଲେଖିଛି, ଆକୁ ତୁମେମାନେ ଅନୁବାଦ କରିବା ପାଇଁ ଆରମ୍ଭ କରିଦିଅ। ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ତ ଏଇ ହୋମୱାର୍କ ଦେଖିଲ, ଆକୁ ତୁମେମାନେ ନିଶ୍ଚିତ 100% ଠିକ୍ କରି ଓଡ଼ିଆରୁ ଇଂରାଜୀରେ କରି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇ ପାରିବ। ତ ଚାଲ ଆକୁ ଠିକ୍ କରିବା ପାଇଁ ପୁଣି ଆଗକୁ ଭିଡ଼ିଓ ଦେଖ। ଯଦି ଆଗକୁ ଭଲରେ ଦେଖିବ ନାହିଁ, ତାହେଲେ ଏହି ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିପାରିବ ନାହିଁ। ସେଇଥିପାଇଁ ଆଗକୁ ପୁଣି ଥରେ ଦେଖି ଚାଲ। ଫିସ୍। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, could have ଏବଂ ଉଡ୍ have କେତେବେଳେ ଆଉ କେମିତି ବ୍ୟବହାର କରାଯିବ, ଯେହେତୁ ଏଇଠିରେ ବହୁତ କନଫ୍ୟୁଜନରେ ପଡ଼ନ୍ତି ପିଲାମାନେ। ତ ଦେଖ, ମୁଁ ଯାଇପାରିଥାନ୍ତି। ତ ଏଠି ଲକ୍ଷ୍ୟ କର, ପାରିବା କଥା କୁହାଯାଉଛି, ମାନେ ପାରିଥାନ୍ତି। ଓକେ, ଯେହେତୁ ସିଏ ପାରୁଛି, ସେଥିପାଇଁ ସେ କହୁଛି ମୁଁ ଯାଇପାରିଥାନ୍ତି, ମୁଁ ଫୁଟବଲ ଖେଳି ପାରିଥାନ୍ତି, ମୁଁ ମାଛ ଧରି ପାରିଥାନ୍ତି, ମୁଁ ଇଂରାଜୀ କହିପାରିଥାନ୍ତି, ଯେହେତୁ ପାରୁଛି ବୋଲି। ଓକେ, ତ ଏখানে ଲକ୍ଷ୍ୟ କର, ମୁଁ ଯାଇଥାନ୍ତି। ତ ଏଠି ପାରିବା କଥା କୁହାଯାଇନି, କେବଳ ଯାଇଥାନ୍ତି। ଏଠି ମଧ୍ୟ ତା ପାଖରେ ସାମର୍ଥ୍ୟ ଅଛି, ମୁଁ ଯାଇଥାନ୍ତି, ମୁଁ ଖେଳିଥାନ୍ତି, ମୁଁ ଆସିଥାନ୍ତି, ମୁଁ ମାଛ ଧରିଥାନ୍ତି। ତ ଏଇଥିରେ କନଫ୍ୟୁଜନ୍ କିଛି ନାହିଁ। ଆମେ ଆକୁ ଯେତେବେଳେ ବି ବ୍ୟବହାର କରିପାରିବା, ଆକୁ ଯେତେବେଳେ ବି ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଫର୍ ଦେଖ, ମୁଁ ଯାଇପାରିଥାନ୍ତି ଜାଗାରେ ଆମେ ଯଦି କହିଦେବା ମୁଁ ଯାଇଥାନ୍ତି, ତ ଓଡ଼ିଆ ବାକ୍ୟ ସେମ୍ ଟୁ ସେମ୍ ଆକା। ଓକେ, ତ ସେଥିପାଇଁ ଇଂଲିଶ ବି ସେମ୍ ହେବ। ତ ମୁଁ ଯାଇପାରିଥାନ୍ତି, I could have gone କହିଲେ ଯାହା, ତାପରେ I would have gone କହିଲେ ବି ତାହା। ଓକେ, ତାପରେ ଆଉ ଦେଖ, ସେ ମାଛ ଧରି ପାରିଥାନ୍ତା। ଏଠି ଲକ୍ଷ୍ୟ କର, ସେ ମାଛ ଧରି ପାରିଥାନ୍ତା, he could have caught fish. ତାପରେ ଏପଟେ ଲକ୍ଷ୍ୟ କର, ସେ ମାଛ ଧରିଥାନ୍ତା, ଏଠି ପାରିଥାନ୍ତା ନାହିଁ, he would have caught fish. ତ ଏଇଥିରେ ଆମେ ଯେତେବେଳେ ବି could have B use କରିବା କିମ୍ବା ଉଡ୍ have B use କରିବା, ଆଉ ମୁଁ ଯାଇପାରିଥାନ୍ତି ବି କହିଲେ ବି ହେବ, ମୁଁ ଯାଇଥାନ୍ତି କହିଲେ ବି ହେବ। ଓକେ, ତ ଯେତେବେଳେ ବି ଯାହାକୁ ବ୍ୟବହାର କଲେ ବି ଭୁଲ ହେବ ନାହିଁ। କିନ୍ତୁ ପାରିବା କଥା, ପାରିଥାନ୍ତି କହିଲେ ବିଶେଷ କରି ଆମେ could ହାଭ୍କୁ ବ୍ୟବହାର କଲେ ବେଟର, ଆଉ ଯାଇଥାନ୍ତି ଖାଲି କହିଲେ ଉଡ୍ ହାଭ୍କୁ ବ୍ୟବହାର କଲେ ବେଟର। ଓକେ, ତ ଏଇଟାକୁ ଆମେ ଭଲ ଭାବରେ ବୁଝିବା ପାଇଁ ହେଲେ ଧ୍ୟାନ ସହିତ ଦେଖ। ଏଠି ଲକ୍ଷ୍ୟ କର, ସବଜେକ୍ଟ ପ୍ଲସ୍ ଏଠି କ'ଣ ଉଡ୍ have, ତାପରେ ଭର୍ବର ଥାର୍ଡ ଫର୍ମ। ଓକେ, ତାପରେ ଅବଜେକ୍ଟ। କ୍ଲିଅର? ଆକୁ ଧ୍ୟାନ ଦେଇ ଦେଖ, ଇଏ ହେଲା ସବଜେକ୍ଟ ପ୍ଲସ୍ ଉଡ୍ have, ଇଏ ହେଲା ଉଡ୍ have, ତାପରେ ଇଏ ହେଲା ଭର୍ବର ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ଆମେ ଫିସ୍ ହଉ କି ଯାହା ବି ଏଇ ଜାଗାରେ କୌଣସି ଜିନିଷ କିମ୍ବା ଯାହା ବି ଲେଖିଦେଇ ପାରିବା। ଏକ୍ଜାମ ସେହିଭଳି ଏପଟେ ବି ଆମେ କରିଦେଇ ପାରିବା। କ୍ଲିଅର? ତ ଏଇଟାକୁ ଆଖି ଆଗରେ ରଖିକିରି ବ୍ୟବହାର କରିବା ବାକ୍ୟରେ କିମ୍ବା ଗ୍ରାମାରରେ। ଓକେ, ତ ମୁଁ ଆଗରୁ କହିଦେଲିଣି ଆକୁ କେମିତି ବ୍ୟବହାର କରାଯିବ। ତ ଧ୍ୟାନ ଦେଇକରି ଆଉ ଗୋଟେ ବିଷୟ ଶୁଣ ଯେ ଏଇ ଜାଗାରେ ଆମେ କଟ୍ ଯେଉଁ ଲେଖିଛେ, ସବୁବେଳେ have ଯଦି ଲାଗିଲା ଥାର୍ଡ ଫର୍ମ ୟୁଜ୍ କରିବ। ଓକେ, ତ ଆଉ ଗୋଟେ ବିଷୟ ଇମ୍ପୋର୍ଟାଣ୍ଟ, ଆମେ ଯଦି ଏଠି ମୁଁ ଯାଇଥାନ୍ତି ଜାଗାରେ I would have gone ପରିବର୍ତ୍ତେ I would go କଲେ ବି ଠିକ୍ ହେବ। ଆମେ ହାଭ୍ ଲଗେଇବାର ଏଠି ଥାର୍ଡ ଫର୍ମ ହେଇଗଲା। ଯଦି ମୁଁ ଯାଇଥାନ୍ତି ଜାଗାରେ I would go ଯଦି କରିବା, ମୁଁ ଯାଇଥାନ୍ତି ଜାଗାରେ, ତାହେଲେ ଏଇ ଜାଗାରେ କ'ଣ ହେବ? ହାଭ୍ ନ ଲଗେଇଲେ କ'ଣ ହେବ ଯେ ଭର୍ବର ଫାଷ୍ଟ ଫର୍ମ ହେଇଯିବ। ଓକେ, ଅର୍ରେ ଆମେ ସବଜେକ୍ଟ ଅର୍, ପୁଣି ଅର୍ରେ ଦେଖ, ସବଜେକ୍ଟ ପ୍ଲସ୍ ଭର୍ବ, ଏଇଟା ଉଡ୍ ଭର୍ବଟା, ତାପରେ ହାଭ୍ ଲାଗିବ ନାହିଁ, ତାପରେ ଭର୍ବର ଫାଷ୍ଟ ଫର୍ମ ଯେଉଁଟାକି ଏଇଟା କଟ୍ ଜାଗାରେ କ୍ୟାଚ୍ ହେଇଯିବ ଫାଷ୍ଟ ଫର୍ମ, ତାପରେ ପ୍ଲସ୍ ଅବଜେକ୍ଟ। କ୍ଲିଅର? ଦୁଇ ପ୍ରକାର ହେଇପାରିବ, ଯେମିତି ବି ବ୍ୟବହାର କରିବ। ହାଭ୍ ଉଠିଗଲେ ଭର୍ବଟା ଫାଷ୍ଟ ଫର୍ମ ହେଇଯିବ। କ୍ଲିଅର? କିନ୍ତୁ ଏଇଥିରେ ହାଭ୍ ଉଠିବ ନାହିଁ। ଯଦି ହାଭ୍ ଉଠିଗଲେ କ'ଣ ହେଇଯିବ? ପାରିଲା ହେଇଯିବ। ନେକ୍ସଟ ଷ୍ଟେପ୍ରେ ତାକୁ ମୁଁ ବୁଝେଇବି। ତ ଚାଲ ନେକ୍ସଟ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, could, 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 ଆର ଅର୍ଥ ହେଉଛି ପାରିଲା। ଆଉ WOULD, would, ତ ଏହାର ଅର୍ଥ ବର୍ତ୍ତମାନ ସେଣ୍ଟେନ୍ସ ପଢ଼ିଲେ ବୁଝିଯିବ। ତ ଦେଖ, ମୁଁ ଯାଇପାରିଲି, I could go. Okay, ତ ଏଠି ଯଦି ମୁଁ ଯାଇପାରିଲି ଜାଗାରେ I could have ଯଦି କରିଥାନ୍ତା, ଇଏ ଗଟା ଗନ୍ ହେଇଥାନ୍ତା। I could have gone ହେଇଗଲେ ବାକ୍ୟଟା ବଦଳିଯିବ, ମୁଁ ଯାଇପାରିଥାନ୍ତି, ଯାହାକି ମୁଁ ଆଗରୁ ପଢ଼େଇଦେଲି। ଓକେ, କିନ୍ତୁ ଯଦି ହାଭ୍ ନ ଲାଗି ଯଦି ସିଧାସଳଖ ଯଦି ହେବ, I could go ଯଦି ହେଇଯିବ, ମୁଁ ଯାଇପାରିଲି ହେବ। ଓକେ, ଯାଇପାରିଲି, ଯାଇପାରିଲୁ, ଯାଇପାରିଲେ, ଯାଇପାରିଥିଲେ, ଏଇଭଳି ବି ହେବ। ସେମିତି ଏପଟକୁ ଯଦି ଯିବା, ମୁଁ ଯାଇଥାନ୍ତି, I would go, ମୁଁ ଯାଇଥାନ୍ତି। ଆର ପୂର୍ବରୁ ମୁଁ ପଢ଼େଇଥିଲି, I would have ଯଦି ହେଲା ଗନ୍ ହେଇଯିବ, ସେମ୍ ମୁଁ ଯାଇପାରିଥାନ୍ତି ହିଁ ହେବ। ତା ମାନେ ମୁଁ କହିଥିଲି ସେତେବେଳେ ବି I would have gone ଯାହା, I would have gone ଯାହା, I would go ତାହା, ସେମ୍ ଟୁ ସେମ୍। ତ ଚାଲ ପୁଣି ଥରେ ଦେଖ, ରାମ ମାଛ ଧରି ପାରିଲା, Ram could catch fish. Ram ମାଛ ଧରି ପାରିଲା। ତ ପାରିଲା, ପାରିବା ନୁହଁ, ପାରିଲା, Ram could catch fish. ତାପରେ ଏପଟୁ ଦେଖ, ରାମ ମାଛ ଧରି ପାରିଲା ନୁହଁ, ରାମ ମାଛ ଧରି ଥାନ୍ତା ହେଲା, ପାରିବା କଥା କୁହେନି, ରାମ ମାଛ ଧରି ଥାନ୍ତା। ତ Ram would catch fish. ତ ଏଠି ଲକ୍ଷ୍ୟ କର, ରାମ ହେଉଛି ସବଜେକ୍ଟ, ଇଏ ହେଲା ମଡାଲ ଉଡ୍, ତାପରେ ପ୍ଲସ୍ ଇଏ ହେଉଛି ଭର୍ବ ଫାଷ୍ଟ ଫର୍ମ। ଯଦି ଏଠି ହାଭ୍ ଲାଗିଥାନ୍ତା, ଥାର୍ଡ ଫର୍ମ ହେଇଥାନ୍ତା। ତାପରେ ଇଏ ହେଉଛି ଫିସ୍, ହେଉଛି କ'ଣ? ଅବଜେକ୍ଟ। କ୍ଲିଅର? ତ ପୁଣି ଏଠିକି ଦେଖ, ସେଇଭଳି ରାମ ସବଜେକ୍ଟ ଆଉ କୁଡ୍ ହେଉଛି ମଡାଲ, ପ୍ଲସ୍ ଏଠି ଲକ୍ଷ୍ୟ କର, ଆଉ କ୍ୟାଚ୍ ହେଉଛି ଭର୍ବ ଫାଷ୍ଟ ଫର୍ମ, ଅବଜେକ୍ଟ ହେଉଛି କ'ଣ? ଫିସ୍। କ୍ଲିଅର? ତ ଏହିଭଳି ଆକୁ ଆମେ ବ୍ୟବହାର କରିଥାଉ। ତ ନିଶ୍ଚିତ କ୍ଲିଅର ହେଇଯିବ। ଆଉ ଯଦି ବୁଝି ନ ପାରୁଛ, ବେକ୍ କରିକିରି ମଧ୍ୟ ଦେଖ। ତ ଚାଲ ପୁଣି ଆଉ ଆଗକୁ ଯିବା। ତ ପ୍ରିୟ ଛାତ୍ରଛାତ୍ରୀ, ଅନେକ ଛାତ୍ରଛାତ୍ରୀମାନଙ୍କର could have, would have, might have ସବୁବେଳେ ଭୁଲ ହେଉଛି। ଗ୍ରାମାରକୁ ସଲ୍ଭ କରିବା ସମୟରେ ଭୁଲ ଭାଲ କରି ବସନ୍ତି, ତ ମାର୍କ ବି କମିଯାଉଛି। ଆଉ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି, ସେମାନେ ବି କନଫ୍ୟୁଜନରେ ପଡ଼ିଯାଉଛନ୍ତି, କେତେବେଳେ could have ବ୍ୟବହାର କରିବା, କେତେବେଳେ ଉଡ୍ have, କେତେବେଳେ ମାଇଟ୍ have. ତ ଆ ଉପରେ ମୁଁ ସମ୍ପୂର୍ଣ୍ଣ କ୍ଲିଅର କରିବା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ତୁମେମାନେ ଆମର ଏହି ସିରିଜ୍ ମାନେ ପାର୍ଟ 1, ପାର୍ଟ 2ର ଯଦି ତୁମେମାନେ ପ୍ରତ୍ୟେକ ପାର୍ଟ ଦେଖିନାଅ, ତୁମ ପାଖକୁ ପହଞ୍ଚି ପାରୁନି, ତାହେଲେ ତୁମେ ଗୋଟେ କାମ କର, ଏହିଭଳି କର, ତାହେଲେ ତୁମେମାନେ ସବୁ ପାର୍ଟ ପାଇଯିବ। ଦେଖ, ଏମିତି କର।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଥିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଏହିଭଳି ଉପାୟ କଲେ ତୁମେ ପ୍ଲେ ଲିଷ୍ଟକୁ ଗଲେ ସେଇଥିରେ ସବୁ କାଟାଗୋରୀର ଭିଡ଼ିଓ ରହିଛି। ତୁମେ ଟେନ୍ସ ଦେଖିବାକୁ ଚାହିଁଲେ ସେଠି ପାଇପାରିବ, ଆଉ ତୁମେ ମ୍ୟାଥମେଟିକ୍ସ ଦେଖିବାକୁ ଚାହିଁଲେ ପାଇଯିବ, ଆଉ ତୁମେ ସିରିଜ୍ ବା ପାର୍ଟ ଗୁଡ଼ିକ ଦେଖିବାକୁ ଚାହିଁଲେ ପାଇଯିବ। ତ ଚାଲ ବର୍ତ୍ତମାନ ଆରମ୍ଭ କରିଦେବା। Could have, ମୁଁ ଯାଇପାରିଥାନ୍ତି। କିନ୍ତୁ ଉଡ୍ ହାଭ୍ରେ ମୁଁ ଯାଇଥାନ୍ତି। ପୁଣି ମାଇଟ୍ ହାଭ୍ରେ ମୁଁ ହୁଏତ ଯାଇପାରିଥାନ୍ତି। ଏଠି କ'ଣ ହେଲା? ହୁଏତ ଗୋଟେ ନୂଆରେ ଆଡ଼୍ ହେଇଗଲା। ତ ଦେଖ, ମୁଁ ଯାଇପାରିଥାନ୍ତିରେ I could have gone, okay. କିନ୍ତୁ ମୁଁ ଯାଇଥାନ୍ତିରେ I would have gone. ତାପରେ ମୁଁ ହୁଏତ ଯାଇପାରିଥାନ୍ତିରେ I might have gone. Clear? ତ ପୁଣି ତଳକୁ ଦେଖ, ରାମ ଖାଇପାରିଥାନ୍ତା, Ram could have eaten. ପୁଣି ଏଠି ଦେଖ, ରାମ ଖାଇଥାନ୍ତା, ପୁରା ସିମ୍ପଲି ଖାଇପାରିଥାନ୍ତା ନ, ଖାଇଥାନ୍ତା, Ram would have eaten, okay. ପୁଣି ରାମ ହୁଏତ ଖାଇପାରିଥାନ୍ତା, Ram might have eaten. Clear? ତ ଏଠି ବୁଝିବା ପାଇଁ ମୁଁ ତଳେ ଲେଖିଦେଇଛି, ଦେଖ, ସବଜେକ୍ଟ ଇଏ ରାମ ଜାଗାରେ ଶ୍ୟାମ କି ଗାଈ କୁକୁର ହୋଇପାରେ, କିମ୍ବା ଆମ ଶିକ୍ଷକ ହୋଇପାରେ, କିମ୍ବା ମୋ ଭାଇ ହୋଇପାରେ କି ମୋ ଭଉଣୀ ହେଇପାରେ, ଯାହା କିଛି ଏଇ ଜାଗାରେ ସବଜେକ୍ଟ କର୍ତ୍ତାଟେ ଥୋଇଦେବ। ତ ସେଥିପାଇଁ subject plus could have, could have ଲେଖିଦେଇଛି। ତାପରେ ଯେଉଁ ଭର୍ବ ଆସିବ ସିଏ ଥାର୍ଡ଼ ଫର୍ମ ହେବ, ଭର୍ବର ଥାର୍ଡ଼ ଫର୍ମ ହେବ, V3 ଲେଖିଦେଇଛି। ପ୍ଲସ୍ ତୁମେ ଯଦି ଇଟେନ୍ ମ୍ୟାଙ୍ଗୋ ଯଦି ହେଇଥାନ୍ତା, ସିଏ ହେଲେ କ'ଣ ହେଇଥାନ୍ତା? ଅବଜେକ୍ଟ ହେଇଥାନ୍ତା। ଏଠି ଯଦି ମ୍ୟାଙ୍ଗୋ କରିଦେଇଥାନ୍ତା, ଅବଜେକ୍ଟ ହେଇଥାନ୍ତା। ତାହେଲେ ପ୍ଲସ୍ ଅବଜେକ୍ଟ। କ୍ଲିଅର? ତ ସେମିତି ଏଠି ବି ବୁଝିବା ପାଇଁ ଦେଖ, ସବଜେକ୍ଟରେ Ram subject plus would have ଦେଲି, ପ୍ଲସ୍ have ଲାଗିଛି, ତେଣୁକରି ଭର୍ବର ଥାର୍ଡ଼ ଫର୍ମ। କ୍ଲିଅର? ତାପରେ ଅବଜେକ୍ଟ ତମେ ଯଦି ଚାହିଁଲେ ଲଗେଇ ପାର, ଇଟେନ୍ ମ୍ୟାଙ୍ଗୋ କଲେ ବି ଅବଜେକ୍ଟ ହେଇଯିବ, କି ଫିସ୍ କଲେ କି ରାଇସ୍ କଲେ ହେଇଯିବ। ଓକେ, ତ ପୁଣି ଏପଟେ ଲକ୍ଷ୍ୟ କର, Ram might have eaten, subject plus might have plus third form ଭର୍ବର ଏଇଟା, ତାପରେ ପ୍ଲସ୍ ଅବଜେକ୍ଟ। ଏଠି ରାଇସ୍ ଯଦି ଦେବ ତାହେଲେ ଅବଜେକ୍ଟ ରାଇସ୍ ହେଇଯିବ। କ୍ଲିଅର? ତ ପୁରା ବୁଝିପାରିଥିବ। ପ୍ରିୟ ଛାତ୍ରଛାତ୍ରୀ, ମୁଁ କହିବାକୁ ଚାହେଁ ତୁମେମାନେ ପ୍ରତ୍ୟେକ ପାର୍ଟ ଦେଖିବା ଦରକାର। ଯଦି ଇଂଲିଶରେ ଡେଭଲପମେଣ୍ଟ କରିବାକୁ ଚାହୁଁଛ, ତ ଅତି ତୁରନ୍ତ ବର୍ତ୍ତମାନ ହିଁ ତୁମେ ପାର୍ଟ 1କୁ ଚାଲିଯାଅ, ପ୍ଲେଲିଷ୍ଟକୁ ଯାଅ ଆଉ ପାର୍ଟ 1, ପାର୍ଟ 2 କଣ୍ଟିନ୍ୟୁ ସବୁ ଦେଖ ଏବଂ ସେଠାରେ ଦିଆଯାଇଥିବା ହୋମୱାର୍କ ଗୁଡ଼ିକୁ ତୁମେ କରିକିରି ପଠାଅ। ଆଉ ଆଜି ଏହି ଭିଡ଼ିଓ ମାନେ ପାର୍ଟ 48ରେ ଯାହା ହୋମୱାର୍କ ଦିଆଯାଇଛି, ତାକୁ ମଧ୍ୟ 100% ଠିକ୍ କରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପୋଷ୍ଟ କର। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ ଅପେକ୍ଷାରେ ଥାଅ ଆଉ ଏଣେ ତେଣେ ତୁମେ ଭୁଲି ଯାଅ ନାହିଁ। ଆଉ ୟୁଟ୍ୟୁବରେ ଅନେକ ତୁମ ପାଇଁ ଏଣ୍ଟରଟେନମେଣ୍ଟ, ମଜା ମଜଲିସ୍ ଭିଡ଼ିଓ ଗୁଡ଼ିକ ଆସୁଛି, କାର୍ଟୁନ୍ ଆସୁଛି, ସେଇଟା ଦେଖିଲେ ତୁମର ଭବିଷ୍ୟତ ବର୍ବାଦ ହେବ। ସେଇଥିପାଇଁ ତୁମେ ଏହି ଚ୍ୟାନେଲ ସହିତ ଲାଗି ରହିଥାଅ, ପୁରା ଲାଗିକି ରହିଥାଅ ଆଉ ପୁରା ଜାଣିବା ପର୍ଯ୍ୟନ୍ତ ଲାଗି ରହିଥାଅ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।